ମୁଁ ଆଜି ଏତିକି ମାତ୍ର କହିବି କି ଆଜି ଯେ ବିଦାୟ ନେଉଛନ୍ତି ଶ୍ରୀଯୁକ୍ତ ଭକ୍ତ ଚରଣ ସାହୁ, ତାଙ୍କର ଭବିଷ୍ୟତ ଜୀବନ ଶୁଭମୟ ହଉ, ତାଙ୍କର ଜୀବନ ନିରାମୟ ହଉ, ନିରୋଗ ହଉ, ଏତିକି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ମୁଁ ସମସ୍ତଙ୍କୁ।
ନମସ୍କାର। Thank you sir. ଆପଣ କହିଲେ ଏଠି ମୁଖ୍ୟ ବକ୍ତାର ସୁଯୋଗ ଆମେ ଦେଲୁ, ସେଥିପାଇଁ କୃତଜ୍ଞ। ସତ କଥା ତା ନୁହେଁ, ଏ ମଣିଷ ସବୁବେଳେ ଭୋକିଲା ଥାଏ। କେତେବେଳେ ଖାଦ୍ୟର ଭୋକିଲା, କେତେବେଳେ ଆଖିର ଭୋକିଲା, ତ କେତେବେଳେ ଶୁଣିବା ପାଇଁ ତା ଭୋକ ଅନେକ ଥାଏ। ଏକ ସୁନ୍ଦର ଦୃଶ୍ୟ ଦେଖିଲେ ଆମ ଆଖିର ଭୋକ ତ ମେଣ୍ଟିଯାଏ, କିଛି ଖାଇଦେଲେ ଭୋକର ମେଣ୍ଟିଯାଏ। ମୁଁ ଆଶା କରୁଛି ଆଜି ଆମ ସମସ୍ତଙ୍କର ସେଇ ସୁନ୍ଦର କଥା ଶୁଣିବା କେଇ ଭୋକଟା ନିଶ୍ଚିତ ଭାବରେ ମେଣ୍ଟି ଯାଇଥିବ। ଅନେକ ଅନେକ ଧନ୍ୟବାଦ ସାର୍। ତାପରେ ମୁଁ ଅନୁରୋଧ କରିବି, ଏକ ସୁନ୍ଦର କବିତା ଲେଖିଛନ୍ତି ଆମର ଜଗନ୍ନାଥ ପ୍ରଧାନ ସାର୍ ବକ୍ତାଙ୍କ ରିଟାୟାରମେଣ୍ଟ ପାଇଁ, ଏବଂ ଆମେ ଅନୁରୋଧ କରିବୁ ଶ୍ରୀଯୁକ୍ତ ଦୀପ ସାର୍ଙ୍କୁ, ସେ କବିତାଟିକୁ ଏଠୁ ପଠନ କରିବେ ଏବଂ ତାପରେ ଆମେ କାର୍ଯ୍ୟକ୍ରମକୁ ବଢ଼େଇବାକୁ ଅଳ୍ପ ସମୟ ଭିତରେ। ଶ୍ରୀଯୁକ୍ତ ଗଣପତି ବାରିକ ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁ। ପୂର୍ବତନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ଅଙ୍ଠି, ଶ୍ରୀଯୁକ୍ତ ବାରିକ ସାର୍। ଏବଂ ଏହା ପରେ ପରେ ଏହି ସଭାର ଶେଷ ପର୍ଯ୍ୟାୟ ଭୋଟ ଅଫ thanks ବା ଧନ୍ୟବାଦ ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ଅଙ୍ଠି, ଶ୍ରୀଯୁକ୍ତ ରିଟାୟାରମେଣ୍ଟର ସ୍ମୃତି ସ୍ୱରୂପ ଏକ ଉଦ୍ଭିଦ, ଯେନ୍ଟା ଆମର ମୁଖ୍ୟ ବକ୍ତା ବି କହୁଥିଲେ ଯେ ପ୍ରକୃତି ସହିତ ଭଗବାନ ବି ଜଡ଼ିତ ଥିସନ୍,